ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପୁରୁଷଙ୍କ ଅଙ୍ଗରୁ ଜାଣିବା କିପରି ସେମାନଙ୍କ ଚରିତ୍ର ବା ଲକ୍ଷଣ। ତେଣୁ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ଆପଣ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଲେଖି ଜଣାନ୍ତୁ। ନମ୍ବର 1, ଯେଉଁ ପୁରୁଷଙ୍କର ହାତ ଏବଂ ଗୋଡ଼ରେ ଅଧିକ କେଶ ଥାଏ, ସେହି ପୁରୁଷ ସରଳ ଓ ବିଶ୍ୱାସର ପାତ୍ର ହୋଇଥାଏ। ନମ୍ବର 2, ଯେଉଁ ପୁରୁଷଙ୍କର ଛାତି ଚଉଡ଼ା ହୋଇଥାଏ ଏବଂ ନାକ ଲମ୍ବା ହୋଇଥାଏ, ସେହି ପୁରୁଷ ନିଜ ଜୀବନରେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 3, ଯଦି କୌଣସି ପୁରୁଷର ହାତ ଆଙ୍ଗୁଠି ମୋଟା ଏବଂ ଶକ୍ତ ହୋଇଥାଏ, ସେହି ବ୍ୟକ୍ତିକୁ ଆବଶ୍ୟକତା ଠାରୁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ସେହି ଲୋକଙ୍କ ବାଣୀ ବହୁତ କଠୋର ମଧ୍ୟ ହୋଇଥାଏ। ନମ୍ବର 4, ଯେଉଁ ଲୋକଙ୍କ ମନରେ ଅଧିକ ଚିନ୍ତା ଥାଏ, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ସେମାନଙ୍କର କେଶ ଅଧିକ ଝଡ଼ିଥାଏ। ନମ୍ବର 5, ଯେଉଁ ପୁରୁଷଙ୍କର ଆଇବ୍ରୋ ଗାଢ଼ ହୋଇଥାଏ, ସେହି ବ୍ୟକ୍ତିଙ୍କର ସ୍ୱଭାବ ସରଳ ହୋଇଥାଏ। ନମ୍ବର 6, ଯେଉଁ ପୁରୁଷଙ୍କର କାନରେ କେଶ ଥାଏ, ସେହିପରି ବ୍ୟକ୍ତି ବହୁତ ଛୋଟ ସ୍ଥାନରୁ ଉଚ୍ଚ ସ୍ଥାନରେ ପହଞ୍ଚିଥାନ୍ତି ଏବଂ ସେହି ବ୍ୟକ୍ତିର ବହୁତ ଲମ୍ବା ଆୟୁଷ ମଧ୍ୟ ହୋଇଥାଏ। ନମ୍ବର 7, ଯଦି କୌଣସି ପୁରୁଷଙ୍କ ନଖ ଉପରେ ଧଳା ଦାଗ କିମ୍ବା ବିନ୍ଦୁ ହୋଇଥାଏ, ତେବେ ତାହା କୌଣସି ରୋଗର ସୂଚନା ଦେଇଥାଏ। ନମ୍ବର 8, ଯେଉଁ ପୁରୁଷଙ୍କର ପାଦ କୋମଳ ଅଟେ, ଲାଲ ହୋଇଥାଏ ଏବଂ ଯେଉଁ ପୁରୁଷଙ୍କର ପାଦରୁ ଝାଳ ବୋହୁନଥାଏ, ସେହି ପୁରୁଷ ସବୁ ପ୍ରକାର ସୁଖ ଏବଂ ସୁବିଧା ପ୍ରାପ୍ତ କରିଥାଏ। ନମ୍ବର 9, ଯେଉଁ ବ୍ୟକ୍ତିଙ୍କର ଦୁଇଟି ଯାକ ଆଇବ୍ରୋ ମିଶି ଯାଇଥାଏ, ସେହି ବ୍ୟକ୍ତି ଅଧିକ କ୍ରୋଧୀ ଏବଂ ତାଙ୍କ କଥା ଉପରେ ନିଜର ନିୟନ୍ତ୍ରଣ ରହିନଥାଏ। ନମ୍ବର 10, ଯଦି କୌଣସି ବ୍ୟକ୍ତିଙ୍କର ଆଇବ୍ରୋ ତଳକୁ ହୋଇଥାଏ, ସେହି ବ୍ୟକ୍ତି କେବେ କେବେ ଘରଦ୍ୱାର ତ୍ୟାଗ କରିଥାନ୍ତି। ନମ୍ବର 11, ଯେଉଁ ପୁରୁଷଙ୍କର ପାଦ ଆଙ୍ଗୁଠି ବହୁତ ମୋଟା ହୋଇଥାଏ, ସେହି ପୁରୁଷଙ୍କ ଭାଗ୍ୟ ତାଙ୍କ ସାଥ ଦେଇଥାଏ। ନମ୍ବର 12, ଯଦି କୌଣସି ପୁରୁଷଙ୍କ ପାଦ ସଫା, ଶୁଖିଲା, ନଖ ଗୁଡ଼ିକ ବଙ୍କା ହୋଇଥାଏ ଏବଂ ଆଙ୍ଗୁଠି ଗୁଡ଼ିକ ଅସମାନ ହୋଇଥାଏ, ସେହି ଲୋକ ଅସୁବିଧାର ସାମ୍ନା କରିଥାନ୍ତି ଏବଂ ତାଙ୍କ ଜୀବନରେ ଧନର କମି ରହିଥାଏ। ନମ୍ବର 13, ଯେଉଁ ପୁରୁଷଙ୍କର ଜଙ୍ଘ ଲମ୍ବା ଏବଂ ମୋଟା ହୋଇଥାଏ, ସେହି ପୁରୁଷଙ୍କର ଭାଗ୍ୟ ତାଙ୍କ ସାଥ ଦେଇଥାଏ। ନମ୍ବର 14, ଯେଉଁ ପୁରୁଷଙ୍କର ହାଡ଼ ଦେଖାଯାଏ, ତେବେ ତାଙ୍କୁ ଛୋଟ ଛୋଟ ସଫଳତା ପାଇଁ ବହୁତ ଅଧିକ କଷ୍ଟ କରିବାକୁ ପଡ଼ିଥାଏ। ସର୍ବଶେଷରେ ସେମାନଙ୍କୁ ସଫଳତା ନିଶ୍ଚୟ ମିଳିଥାଏ। ନମ୍ବର 15, ଯେଉଁ ପୁରୁଷଙ୍କର ପେଟ ବଡ଼, ସିଧା ଏବଂ ଗୋଲ ହୋଇଥାଏ, ଏହି ବ୍ୟକ୍ତି ବହୁତ ଧନବାନ ହୋଇଥାନ୍ତି ଏବଂ ଏହି ପୁରୁଷ ସମସ୍ତ ସୁଖ ପ୍ରାପ୍ତି କରିଥାନ୍ତି। ନମ୍ବର 16, ଯେଉଁ ପୁରୁଷଙ୍କର ପେଟ ଲମ୍ବା ଏବଂ ପତଳା ହୋଇଥାଏ, ସେହି ବ୍ୟକ୍ତିର ଭାଗ୍ୟରେ ଗରିବତାର ଲେଖା ହୋଇଥାଏ ବା ସାମ୍ନା କରିପାରନ୍ତି ଏବଂ ଅଧିକ ଭୋଜନ ମଧ୍ୟ ସେମାନେ କରିଥାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଏହିସବୁ ଲକ୍ଷଣ ଗୁଡ଼ିକ ମଧ୍ୟରୁ ଆପଣଙ୍କ ପାଖରେ କେଉଁ ସବୁ ଲକ୍ଷଣ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।